ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ତୋଷୀ ଓଡ଼ିଆ ବ୍ଲଗକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଛତୁ ତରକାରୀ। ତ ମା ଆଜି ଛତୁ ତରକାରୀ କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା ଆଜିର ରେସିପି ଛତୁ ତରକାରୀ।
ମସଲା, ତାପରେ ତେଲ ପଡ଼ିବ। ଏବେ ପିଆଜ ପଡ଼ିଲା। ଏବେ ଜିରା ଟିକେ ପଡ଼ିବ। ହେଲା ଛତୁ ଜିନିଷ। ପରେ ପକେଇବା ନା। ପିଆଜ ଭାଜି ହେଲା ପରେ ମସଲା। ହେଇ ଆସିଲାନି। ମସଲା ପକେଇବା। ଟମାଟୋ ବି କାଟି ଦେଇଛି। ଜିରା ଗୁଣ୍ଡ ଟିକେ ଦେବା, ଜିରା ଗୁଣ୍ଡ ଟିକେ ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା। ମସଲା ଦେବା। ମସଲା ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆଉ ଟିକେ ପାଣି ଦେବା। ମସଲା ଟିକେ କଷିଆ ହବ। ମସଲା ହେଇଗଲାଣି, ଛତୁ ପଡ଼ିବ। ଏଇଟା ଆମ ବାଡ଼ି ଛତୁ, ଏନେ କଷା ହବ। ଛତୁ ଟିକେ କଷିଦେଲି, ଟିକେ ତାକୁ ଗୋଡ଼େଇ ଦେଇତେ ପଡ଼ିବ। ଢାଙ୍କି ଦେଉଛି, କିଛି ସମୟ ପରେ ପୁଣି ତାକୁ ଦେଖିବା। ଏବେ ଦେଖିବା ଛତୁ କ'ଣ ହେଇଛି। ଏଇ ଛତୁ ତରକାରୀ ହେଉଛି, ଆଉ ଟିକେ ହବ। ଆଉ ଟିକେ ହବ, ଗୋଡ଼େଇ ଦିଏ। ଆଳୁ ଆଉ ଟିକେ ସିଝିବ।
ଛତୁ ତରକାରୀ ହେଇଯାଇଛି। ସର୍ଭ କରିନେବା। ଗ୍ୟାସଟାକୁ ବନ୍ଦ କରିଦେବା। ରେଡ଼ି ହେଇଗଲାଣି ଛତୁ ତରକାରୀ। ଏବେ ଟେଷ୍ଟ କରି ଦେଖିବା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
ତ ଆପଣମାନଙ୍କୁ କେମିତି ଲାଗିଲା ଆମ ରେସିପି? ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।